ରାୟଗଡ଼ା ରେଳବାଇ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ମେଳା 2 ଦିନ ଚଳିତ ମାସ 19, 20 ପର୍ଯ୍ୟନ୍ତ ଚାଲିବ। ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିକାଶ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପାରୁଲ ପତୱାରୀ, ପ୍ରଧାନ ବିଧାୟକ ଶ୍ରୀଯୁକ୍ତ କାଣ୍ଡ୍ରାକା ଆପ୍ପଲସ୍ୱାମୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ବିଷମକଟକ ଦେଇ ଶ୍ରୀଯୁକ୍ତ ନୀଳମାଧବ ହିକ୍କା ଓ ବିଧାୟକ ଗୁଣୁପୁର ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ଓ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ନିହାର ରଞ୍ଜନ କହ୍ନର, ମୁଖ୍ୟ ଉନ୍ନୟନ ଓ କାର୍ଯ୍ୟନିର୍ବାହୀ ଅଧିକାରୀ, ରାୟଗଡ଼ା ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗର ମତ୍ସ୍ୟ, ଦୁଗ୍ଧ, ଅଣ୍ଡା ଓ ମାଂସ ଉତ୍ପାଦନ କ୍ଷେତ୍ରରେ ସେମାନଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ଜିଲ୍ଲାର ସଫଳ ପ୍ରାଣୀପାଳକ ଚାଷୀ ହିସାବରେ ସଂଘମିତ୍ରା ପାଢ଼ୀ ରାୟଗଡ଼ା ଓ ଖଗପତି ନାୟକ କାଶୀପୁର ଏବଂ ଜିଲ୍ଲାର ସଫଳ ମତ୍ସ୍ୟ ଚାଷୀ ହିସାବରେ କାଞ୍ଜାକା କ୍ରିଷ୍ଣା କଲ୍ୟାଣସିଂହପୁର ଓ ଲକ୍ଷ୍ମଣ ବେହେରା କୋଲନରାଙ୍କୁ ଉପଢୌକନ ସହିତ 5000 ଟଙ୍କା ପ୍ରଦାନ କରାଯାଇଥିଲା। ତତ୍ସହିତ ବ୍ଲକ ସ୍ତରରେ ପ୍ରାଣୀପାଳକ ଚାଷୀ ହିସାବରେ କୃଷ୍ଣଚନ୍ଦ୍ର ହିଆଲ ବିଷମକଟକ ଓ ମତ୍ସ୍ୟ ଚାଷୀ ହିସାବରେ ଯୋଗେନ୍ଦ୍ର ଡୁବ୍ରୁକା ଚନ୍ଦ୍ରପୁରଙ୍କୁ ସମ୍ମାନିତ କରାଯାଇଥିଲା।
17 ଗୋଟି ସ୍କିମ୍ ଚାଲିଛି। ଯେଉଁମାନଙ୍କର ଜମି ଅଛି, ସେମାନେ ପୋଖରୀ କରିପାରିବେ, ହେକ୍ଟର ପିଛା 11 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ଆଉ ତାର 40 ଶତକଡ଼ା ଏବଂ 60 ଶତକଡ଼ା ସେମାନେ ତାର ସବୁ ସରକାର ସବସିଡି ପାଇପାରିବେ। କିନ୍ତୁ ଯେଉଁମାନେ ଭୂମିହୀନ, ଭୂମି ନାହିଁ, ଗରିବ ଲୋକ ଅଛନ୍ତି, ସେମାନେ ମଧ୍ୟ ମାଛ ଚାଷ କରିପାରିବେ। ସରକାରଙ୍କ ଯେଉଁ ନୂଆ ଯୋଜନା ଅଛି ବାୟୋଫ୍ଲକ୍ ଟେକ୍ନୋଲୋଜି, ଜୈବ କୁଣ୍ଡରେ ମାଛ ଚାଷ, ସେଇଟା ମଧ୍ୟ ଆପଣଙ୍କ ନିଜ ବାରି ଅଗଣାରେ, ବାରିପଟେ ଯେଉଁଠି ପାଣି ସୁବିଧା ଅଛି, ଇଲେକ୍ଟ୍ରିକ୍ ସୁବିଧା ଅଛି ବା ସୋଲାର ପ୍ଲାଣ୍ଟ ଆପଣ ବସାଇ ପାରିବେ। ବାୟୋଫ୍ଲକ୍ ମାଧ୍ୟମରେ ମଧ୍ୟ ଆପଣ ନିଜ ପୋଖରୀ ମାଛ ଚାଷ କରିପାରିବେ ସିମେଣ୍ଟ କୁଣ୍ଡ ମାଧ୍ୟମରେ। ଏବଂ ଯେଉଁମାନଙ୍କର ଛୋଟ ଛୋଟ ପୋଖରୀ ଅଛି, କମ୍ ଦିନ ପାଣି ରହୁଛି, ସେ ମଧ୍ୟ ଆହୁରି ଲାଭଜନକ ବିଜନେସ୍। 2 ମାସ ଭିତରେ ସେମାନେ ଗୋଟେ ଗୋଟେ ଏକର ପୋଖରୀରୁ 2 ଲକ୍ଷ ଟଙ୍କା କମେଇ ପାରିବେ। ଏବଂ ସେଇଟା ମଧ୍ୟ ଆପଣ ଏକରକୁ ଲକ୍ଷେ ଟଙ୍କା ଖର୍ଚ୍ଚ କରିବେ, ଆମେ ଆପଣ ଯାଆଁଳ ଲଗେଇଦେବୁ। 2 ମାସ ଭିତରେ ଆପଣ ଯାଆଁଳକୁ ବଡ଼ କଲା ପରେ ଆପଣ ଗାଁ ଗହଳିରେ ବିକିପାରିବେ, ମା ମାନେ ମଧ୍ୟ ନେଇପାରିବେ। ତା ସହିତ 2 ମାସ ପରେ ଆପଣଙ୍କର ବେପାର ବାଣିଜ୍ୟ ବନ୍ଦ ହେଇପାରିବ। ସେମିତି ଯୋଉ ବାୟୋଫ୍ଲକ୍ ଟେକ୍ନୋଲୋଜି ମାଧ୍ୟମରେ ଲୋକମାନେ ବର୍ତ୍ତମାନ ଚାଷ ଉପକୃତ ହେଉଛନ୍ତି, ଆମେ ମା ମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦଉଛୁ। ସେମାନେ ମଧ୍ୟ ତାଙ୍କର ଗ୍ରୁପ ମାଧ୍ୟମରେ ବାୟୋଫ୍ଲକ୍ ମାନେ ମାଛ ଚାଷ କରିକି ସେମାନେ ସିମେଣ୍ଟ କୁଣ୍ଡରେ ଜିଅନ୍ତା ମାଛ ଲୋକଙ୍କୁ ମଧ୍ୟ ବିକୁଛନ୍ତି। ଜିଅନ୍ତା ମାଛ ବିକିବା ଦ୍ୱାରା ଯୋଉଠି ମାଛର ସାଧାରଣ ମୂଲ୍ୟ ବଜାରରେ ମାନଙ୍କର 180 ଟଙ୍କା ରହୁଛି, ମା ମାନେ 220 ଟଙ୍କାରେ ଜିଅନ୍ତା ମାଛ ଯେକୌଣସି ସମୟରେ ଜଣେ ଚାଷୀ ଆସିଲେ ତାଙ୍କ ପାଖରୁ ନେଇକି ଯାଇପାରୁଛି। ତା ସହିତ ଗ୍ରାମ ପଞ୍ଚାୟତ ପୋଖରୀ ଯୋଉ ମାଛ ଚାଷ ସରକାରଙ୍କର ଅଭିନବ ପ୍ରୟାସ ବର୍ତ୍ତମାନ ହେଇଛି, ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବା ଦ୍ୱାରା ମା ମାନେ ଗୋଟେ 10ଟି ପରିବାର ବର୍ତ୍ତମାନ ଉପକୃତ ହେଉଛନ୍ତି। ତା ଛଡ଼ା ଗାଁର ଯୋଉ ଅବ୍ୟବହୃତ ପୋଖରୀ ଗୁଡ଼ିକ ଆସ୍ତେ ଆସ୍ତେ ଚାଷ ଉପଯୋଗୀ ହେଇପାରୁଛି, ସେଗୁଡ଼ିକ ସେମାନେ ସଫା କରୁଛନ୍ତି। ପୋଖରୀ ହୁଡ଼ାରେ ତାକୁ ତୁଳସୀ ଗଛ, ଫୁଲ ଗଛ ଲଗାଉଛନ୍ତି।
ସବୁ ଇନଫର୍ମେସନ ଆଇସି ମେଟେରିଆଲ ଜରିଆରେ ଏବଂ ଆଲୋଚନା ଚକ୍ର ଠୁ ଆମର ଯୋଉ ଜିଲ୍ଲାର ଚାଷୀମାନେ ଅଛନ୍ତି ସେମାନଙ୍କୁ ଜଣାଯିବ। ଆଜିଠୁ ଆଜି ଆମର ଏଇ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି। ଆମର ବିଭିନ୍ନ ବ୍ଲକରୁ ଯୋଉ ମତ୍ସ୍ୟ ଚାଷୀ ଏବଂ ପ୍ରାଣୀ ସମ୍ପଦ ଚାଷୀ ଅଛନ୍ତି ସେମାନେ ଏଠି ଆସିଛନ୍ତି ଏବଂ କାଲି ବି ସେମାନେ ଏଠି ଆସିକି ତାଙ୍କର ବିଭିନ୍ନ ଯୋଉ ବିଶେଷଜ୍ଞ ଏବଂ ବୈଜ୍ଞାନିକ ମାନେ ଅଛନ୍ତି, ଯୋଉ ଆମେ ବିଭିନ୍ନ ଅନୁଷ୍ଠାନରୁ ଡାକିଛୁ, ସେମାନଙ୍କ ସାଙ୍ଗରେ ଡିସ୍କସନ କରିକି ସେମାନେ ବେଷ୍ଟ ପ୍ରାକ୍ଟିସେସଟା ଜାଣିପାରିବେ ଏବଂ ସ୍କିମ୍ସର ସବୁ ଡିଟେଲ୍ସଟା ଜାଣିପାରିବେ। ମୁଁ ଆଶା କରୁଛି କି ଆମର ରାୟଗଡ଼ା ଜିଲ୍ଲାରେ ଯେତିକି ବି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଚାଷୀମାନେ ଅଛନ୍ତି ସେମାନେ ଏ ସ୍କିମ୍ରୁ ଏବଂ ଏ ମେଲାରୁ ବେଶୀଠୁ ବେଶୀ ଉପକୃତ ହେଇକି ଯାଆନ୍ତୁ। ଧନ୍ୟବାଦ।
Kumar Patnaik, Joint Director, Animal Disease Research Institute, Phulnakhara, Cuttack. ଆଜି ଆସିଛି ମୁଁ ଏଠି ସାଇଣ୍ଟିଷ୍ଟ ଆଉ ଫାର୍ମର ଆଲୋଚନା ଚକ୍ରରେ ଯୋଗ ଦେବା ପାଇଁ। ଆଉ ଏଠି ଦେଖୁଛି ଏଇ ଯୋଉ ଆମର ପ୍ରାଣୀ ସମ୍ପଦ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଉଛି ରାୟଗଡ଼ାରେ। ଏମିତି ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶାର ଅନୁଷ୍ଠିତ ହେଉଛି, କିନ୍ତୁ ରାୟଗଡ଼ାର କଥା ଟିକେ ନିଆରା। ଏଠି ଚାଷୀମାନେ ବହୁତ ଇଚ୍ଛୁକ ଏବଂ ଏକ୍ସାଇଟେଡ୍ ଆଉ ବହୁତ ଭଲ ଲାଗନ୍ତି, ସରଳ, ଏମାନେ ଉତ୍କର୍ଷ ଚାଷୀ ଆଉ ଅର୍ଗାନିକ ଫାର୍ମିଂ କରିବା ପାଇଁ ଇଚ୍ଛା। ଏଇ ଯୋଉ ମେଳାର ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କର ବିଭିନ୍ନ ଯୋଜନା କ'ଣ କ'ଣ ଅଛି ସେ ବିଷୟରେ ଲୋକଙ୍କ ପାଖରେ ପହଞ୍ଚେଇବା, ଆଉ ଚାଷୀ କେତେ ଜାଣିଛନ୍ତି ସେ ବିଷୟରେ, କେତେ ଜାଣିନାହାନ୍ତି, ଯେତିକି ଜାଣିନାହାନ୍ତି ତାଙ୍କୁ ଆମେ ଜଣେଇବା। ଏଇଟା ହେଲା ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟରେ ଆମର ଏଠି ମିଟିଂ ଅଛି। ବିଭିନ୍ନ ଆମର ରାଜନୈତିକ ନେତୃବୃନ୍ଦ ଆସିଛନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର୍ସ ଆସିଛନ୍ତି, ବିଭିନ୍ନ ଜାଗାରୁ ସାଇଣ୍ଟିଷ୍ଟ ଆସିଛନ୍ତି। ତା ସାଙ୍ଗରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଯୋଉଥିରେ କି ଲୋକମାନଙ୍କୁ 3D ମାଧ୍ୟମରେ ବୁଝାଯାଉଛି ଯେ କେମିତି ଆମେ ଚାଷ କରିବା, କେଉଁ ପ୍ରଣାଳୀରେ କଲେ ଆମର ଭୁଲ ଭଟକା କ'ଣ ଅଛି ଜାଣିପାରିବା, ଆଉ ସେଥିରୁ ଲାଭ ପାଇବା, ଲାଭକୁ ଦ୍ୱିଗୁଣିତ କରିବା। ତା ସହିତ ସାଇଣ୍ଟିଷ୍ଟ ଆଉ ଫାର୍ମର ଯେଉଁ ଆଲୋଚନା ଚକ୍ର ହେଉଛି, ସେଇଥିରୁ ଚାଷୀମାନେ ନିଜର ଅଭିଜ୍ଞତା ଅର୍ଜନ କରୁଛନ୍ତି। କ'ଣ ବୈଜ୍ଞାନିକମାନଙ୍କ ବିଭିନ୍ନ ପ୍ରଶ୍ନ ପଚାରି ସେଇଥିରୁ ସେମାନଙ୍କର ଲାଭ ଉଠାଉଛନ୍ତି ଆଉ ସଚେତନ ହେଉଛନ୍ତି। ଆଶା କରୁଛୁ ଏହି କାର୍ଯ୍ୟକ୍ରମ ରାୟଗଡ଼ାର ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବେ ଏକ ଲାଭଜନକ ଏବଂ ଗୋଟେ ଭଲ ରାସ୍ତାକୁ ଆଣିବ ବୋଲି ଆଶା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।